ଆଜି ସକାଳ 10ଟାରେ ଭଟଲି ଅନ୍ତର୍ଗତ କମଗାଁ ଶକୁନ୍ତଳା ବିଦ୍ୟାଧର ମହିଳା ଡିଗ୍ରୀ ମହାବିଦ୍ୟାଳୟରେ କ୍ୟାରିୟର କାଉନସିଲ୍ କାର୍ଯ୍ୟକ୍ରମକୁ ମୁଁ ବି ସମର୍ଥ ଆତ୍ମନିର୍ଭର କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ଡକ୍ଟର ରତିକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୁଦୂର ଲକ୍ଷ୍ନୌରୁ କେନ୍ଦ୍ରୀୟ ଔଷଧୀୟ ଓ ସୁଗନ୍ଧି ଫସଲ ସଂସ୍ଥାର ବରିଷ୍ଠ ପ୍ରଧାନ ବୈଜ୍ଞାନିକ ଡକ୍ଟର ନାରାୟଣ ଯାଦବ ଯୋଗଦେଇ ସୁଗନ୍ଧି ଓ ଔଷଧୀୟ ଫସଲ ବ୍ୟବହାର କରି ଅନେକ ସାମଗ୍ରୀକୁ ତିଆରି କରିବା ପାଇଁ ରହିଥିବା ସୁଯୋଗ ସମ୍ପର୍କରେ ବୁଝାଇଥିଲେ। କିଭଳି ଛାତ୍ରୀମାନେ ଉଦ୍ୟୋଗୀ ସମ୍ଭାବନା ରହିଛି, ତାହା ସମ୍ପର୍କରେ ବୁଝାଇଥିଲେ। ସେହିଭଳି ମହୀଶୂର ସ୍ଥିତ କେନ୍ଦ୍ରୀୟ ଖାଦ୍ୟ ଜ୍ଞାନକୌଶଳ ଓ ଗବେଷଣା ସଂସ୍ଥାନର ପୂର୍ବତନ ମୁଖ୍ୟ ବୈଷୟିକ ଅଧିକାରୀ ଡକ୍ଟର କେ ଗିରିୟାପ୍ପା ଯୋଗଦେଇ ଅନେକ ଅତି ଅଳ୍ପ ଖର୍ଚ୍ଚରେ କିଭଳି ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରି ଉଦ୍ୟୋଗୀ ହୋଇପାରିବେ, ସେସବୁର ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିଲେ। ଭାରତୀୟ ଜଳ ପରିଚାଳନା ସଂସ୍ଥାର ପ୍ରଧାନ ବୈଜ୍ଞାନିକ ଡକ୍ଟର ପ୍ରମୋଦ କୁମାର ପଣ୍ଡା ଯୋଗଦେଇ ବିଦ୍ୟାର୍ଥୀମାନେ କିଭଳି ସଫଳ ବ୍ୟକ୍ତିତ୍ୱ ହୋଇପାରିବ, ସେସବୁର ଅନେକ ଦିଗ ପ୍ରତି ବୁଝାଇଥିଲେ। ବିଜ୍ଞାନ ସଞ୍ଚାରକ ଓ ମୁଁ ବି ସମର୍ଥ କାର୍ଯ୍ୟକ୍ରମର ପୁରୋଧା ଲକ୍ଷ୍ମୀନାରାୟଣ ବକ୍ସି ଭିଡ଼ିଓ ଚିତ୍ର ମାଧ୍ୟମରେ କିଭଳି ବିଭିନ୍ନ ବିଭାଗରେ ଆତ୍ମନିର୍ଭର ହୋଇପାରିବେ, ସେ ଛାତ୍ରୀମାନଙ୍କୁ ବୁଝାଇଥିଲେ। ଅଧ୍ୟାପକ ମୁକେଶ ଭୋଇ, ଦୁଷ୍ମନ୍ତ ସାହୁ, ଶତାବ୍ଦୀ ଭୋଇ, ସ୍ୱପ୍ନା ସାହୁ ଓ ମହାବିଦ୍ୟାଳୟର ଅଧ୍ୟାପିକା ସହ ଯୋଗ ଦେଇଥିଲେ। ଚାରିଜଣ ଛାତ୍ରୀମାନଙ୍କୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ତାଙ୍କୁ ପୁରସ୍କୃତ କରାଯାଇଥିଲା।